ମାଓବାଦୀଙ୍କ ବର୍ବରତା, 10ରୁ ଉର୍ଦ୍ଧ୍ୱ ଘର ଜାଳି ଦେଇଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ପାପରମେଟଲା ଥାନା ଅନ୍ତର୍ଗତ ଯୋଡ଼ାମ୍ବ ଗାଁରେ ଘର ଜାଳି ଦେଇଛନ୍ତି ମାଓବାଦୀ। ମାଓ ଭୟରେ ଗାଁ ଛାଡ଼ି ନିକଟସ୍ଥ ପୋଲିସ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି ଗ୍ରାମବାସୀ। କୁନ୍ତୁରପଦର ସ୍ଥିତ ପୋଲିସ କ୍ୟାମ୍ପରେ ଲୋକମାନେ ଆଶ୍ରୟ ନେଇଛନ୍ତି। ଭୋରରୁ ଜଳାପୋଡ଼ା କରିଥିବାର ମିଳିଛି ସୂଚନା। ନିଆଁ ଲାଗିଥିବା ଜାଣି ଲୋକେ ଘରୁ ବାହାରି ଆସିଥିଲେ। ମାଓ ଦମନ ପାଇଁ ମାଲକାନଗିରି ପୋଲିସର ବଡ଼ ସର୍ଚ୍ଚ ଅପରେସନ ଚାଲିଛି। ପ୍ରତିଶୋଧ ପରାୟଣ ହୋଇ ମାଓବାଦୀ ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ଗାଁ ଲୋକଙ୍କ ଆକ୍ରମଣରେ ଜଣେ ମାଓବାଦୀର ମୃତ୍ୟୁରୁ ଜଳାପୋଡ଼ା କରାଯାଇଥିବାର ସନ୍ଦେହ ହେଉଛି। ଗାଁରେ ପଶି ଧମକ ଦେବାବେଳେ ପଥର ମାଡ଼ କରିଥିଲେ ଗ୍ରାମବାସୀ। ପାପରମେଟଲା ଜନ୍ତୁରାଇ ଗାଁରେ ମାଓବାଦୀ ଗ୍ରାମବାସୀ ହୋଇଥିଲେ ମୁହାଁମୁହିଁ। ଗତକାଲି ଲୋକଙ୍କ ଆକ୍ରମଣରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିଲା। ଉନ୍ନୟନ କାମକୁ ବିରୋଧ କରିବାକୁ ଜନ୍ତୁରାଇ ଗାଁ ଲୋକେ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ମାଓବାଦୀଙ୍କ ଫାଙ୍କା ଗୁଳିଚାଳନା ପରେ ଗ୍ରାମବାସୀ ପଥର ମାଡ଼ କରିଥିଲେ। ମାଓ ହିଂସାକୁ ବିରୋଧ କରିବାରୁ ରାତି ଅଧରେ ଗାଁରେ ପଶି ଗ୍ରାମବାସୀଙ୍କୁ ଧମକ ଦେଉଥିଲେ ମାଓବାଦୀ। ଲୋକଙ୍କ ପଥର ସହିତ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ମାଓବାଦୀଙ୍କ ଉପରୁ କରିଥିଲେ ଆକ୍ରମଣ। ଏଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛି। ଆହତ ମାଓବାଦୀକୁ ଉଦ୍ଧାର କରି ଗାଁ ଲୋକେ ହାନ୍ତାଳଗୁଡ଼ା ବିଏସ୍ଏଫ୍କୁ ହସ୍ତାନ୍ତର କରିଥିଲେ।
20ରୁ 25 ଆଉ ତାଠାରୁ ଅଧିକ ମାଓବାଦୀ ଆଉ ତାଙ୍କ କିଛି ସପୋର୍ଟର, ସିମ୍ପାଥାଇଜର ମାନେ ଆସିଥିଲେ। ସେ ଗାଁର ଗାଁ ଲୋକମାନଙ୍କୁ ସେମାନେ ଚ୍ୟାଲେଞ୍ଜ କଲେ, ତାଙ୍କୁ ଇଏ କଲେ କି ଆପଣମାନେ ଏ ଏରିଆର ଯେଉଁ ବିକାଶର କାମ ହେଉଛି ତାକୁ କନ ପାଇଁ ସପୋର୍ଟ କରୁଛନ୍ତି? ହଁ, ତ ସେ କନ ପାଇଁ କରୁଛନ୍ତି ଆଉ ସେ ସପୋର୍ଟ କରିବା ବନ୍ଦ କରିଦିଅନ୍ତୁ, ଏମିତି ତାଙ୍କ ଡିମାଣ୍ଡ ଥିଲା। ସେଇଥିପାଇଁ ସେ ଗାଁର କିଛି କିଛି ଲୋକଙ୍କ ନାଁ ନେଇକି ତାଙ୍କୁ ସେ ଡାକୁଥିଲେ। ସେ ଦେଖିକି ସେ ଗାଁର ଲୋକମାନେ ଆଜିଟେଟ୍ ହେଇଗଲେ। ଗୁଳି ବିନିମୟ ବି ହେଇଛି, ତାଙ୍କ ଥ୍ରୁ କିଛି ଫାୟାରିଂ ହେଇଛି। ତାପରେ ଫିର ଗାଁ ଲୋକ ସନ୍ତପ୍ତ ହେଇକି ସେମାନେ ନିଜ ଜୀବନର ରକ୍ଷା କରିବା ପାଇଁ ସେଇଠି କିଛି ଗ୍ରେନେଡ୍ ବି ତାଙ୍କ ମାନେ ଇଏ କରାହେଇଛି। ସେ ସନ୍ତପ୍ତ ହେଇକି ଲୋକମାନେ ତାଙ୍କ ଉପରେ କାଉଣ୍ଟର ଆଟାକ୍ ଷ୍ଟାର୍ଟ କରିଦେଲେ ତାଙ୍କ ନିଜର ଜୀବନର ସୁରକ୍ଷା ପାଇଁ।
ଏମିତି ବୋଲେ ଖାଇ ସେ ରାତି ଭିତରେ ଆମେ ଜାନା ନାଇଁ ବୋଲେ ଏମିତି ଖାଇ ସେ ଜାଗବାକେ କହିଲା, ଜାଗବାକେ କହିଲା କେ ସେତିକି ହେଇକି ଜାଗି ରହିଲା ଯେ ସେ ଲୋକମାନେ ମର୍ଡର କରବା ଖାଇଲା ଆମର ଗାଁ ବାଲାକେ ଯେ ତମେ ଖାଇଡ଼ା କିନେ ମର୍ଡର କରବା ଖାଇଲା ବୋଲବାକେ ନାଇଁ, ତମେ ଖାଇଡ଼ାକେ ରୋଡ ଆନଲାସ କି ଗାଁ ମଝିରେ ବୋଲି କହିଲା। ସେଟା କିନେ ଆମର ଗାଁ ବାଲା ଆଇକରି ଦୁଇ ଲୋକେ ମାରିଦେଲା। ମାରିଦେଲା କେ ଏ ଯୋଡ଼ା ପଞ୍ଚାୟତ ସବୁ ଫୋଡ଼ାଇ ଦେଲା ଘର ସବୁ। ଏ ପିଲାଟାକେ ଆଲା ଆମେ ବଞ୍ଚାଇବୁ ବୋଲି, ଗୋଟେ ଲୋକ ଆଲା ଆମେ ବଞ୍ଚାଇବୁ ବୋଲି ଆମେ ବାହାରିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରାଙ୍କ ପାଖକୁ। ଜିତେନ୍ଦ୍ର, ସ୍ୱାଭିମାନ ଅଞ୍ଚଳରେ ଲୋକମାନେ ଜାଗିଛନ୍ତି ଏବଂ ଜଣେ ମାଓବାଦୀଙ୍କୁ ମାରିଛନ୍ତି ନିଜ ଜୀବନ ବଞ୍ଚାଇବାକୁ ଯାଇ। ସେପଟେ ମାଓବାଦୀମାନେ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି। 10ଟି ଘର ଜାଳି ଦେଇଥିବାର ଖବର ମଧ୍ୟ ଆସି ପହଞ୍ଚୁଛି। ପୁରା ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ ଲାଲଗଡ଼ରେ ସ୍ୱାଭିମାନ ଅଞ୍ଚଳରେ ଏବେ ଲୋକେ ମାଓବାଦୀକୁ ବିରୋଧ କରୁଛନ୍ତି, କାରଣ ସେ ଅଞ୍ଚଳରେ ବିକାଶ ପହଞ୍ଚି, ବିକାଶକୁ ମାଓବାଦୀ ମାନେ ବିରୋଧ କରୁଛନ୍ତି। ଯଦି ବର୍ତ୍ତମାନ ଘଟଣା ଦେଖିବା, ବର୍ତ୍ତମାନ ସେ ଅଞ୍ଚଳରେ ଅଧିକ ସଂଖ୍ୟକ ଯବାନ ମୃତ୍ୟୁବରଣ ହୋଇଛନ୍ତି। ଅପରେସନକୁ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଛି। ଲୋକେ ମଧ୍ୟ ଭୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁ ଯୋଡ଼ାମ୍ବର ଘର ଗୁଡ଼ିକ 10ରୁ 12ଟି ଘର ଜାଳି ଦେଇଛନ୍ତି, ଘରର ଆସବାବପତ୍ର, ମୋଟର ସାଇକେଲ, ତା ସହିତ ଯେଉଁ ଗାଁରେ ଥିବା ଧାନ ଗଦାକୁ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି, ସୁଆଁ ଗଦାକୁ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଏଭଳି କାଣ୍ଡ ଘଟାଇଛନ୍ତି ମାଓବାଦୀ। ଯେତେବେଳେ ଯେଉଁ ଜନ୍ତୁରାଇକୁ ମାଓବାଦୀ ଆସିଥିଲେ, ଗତକାଲି ରାତିରେ ଆସିଥିଲେ ଏବଂ ଜନ୍ତୁରାଇ ଲୋକଙ୍କୁ ଡାକିଥିଲେ, ଡାକି ସେମାନେ ରାସ୍ତା କାମକୁ ବିରୋଧ କରିବା ପାଇଁ କହିଥିଲେ, କିନ୍ତୁ ଜନ୍ତୁରାଇ ଲୋକ ମାନିନଥିଲେ ଏବଂ ମାଓବାଦୀଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ମାଓବାଦୀମାନେ ଫାଙ୍କା ଗୁଳିଚାଳନା କରିଥିଲେ। ତୁରନ୍ତ ଲୋକମାନେ ମଧ୍ୟ ତାଙ୍କ ଉପରେ ଠେଲା ପଥର ମାରିଥିଲେ ଏବଂ ପାରମ୍ପରିକ ଅସ୍ତ୍ର ଧନୁ ତୀରରେ ମଧ୍ୟ ଆକ୍ରମଣ କରିଥିଲେ। ଏ ସମୟରେ ମାଓବାଦୀମାନେ ସେଠୁ ଛତ୍ରଭଙ୍ଗ ଦେଇଥିଲେ। ଏପରେ ଜନ୍ତୁରାଇକୁ ଯୋଡ଼ାମ୍ବ ଏବଂ ସିନ୍ଧିବେଡ଼ା ଦୁଇଟି ଗାଁର ଲୋକ ପହଞ୍ଚି ଯାଇଥିଲେ, ସେମାନଙ୍କୁ ସମର୍ଥନ କରି ପହଞ୍ଚି ଯାଇଥିଲେ ଏବଂ ମାଓବାଦୀକୁ ବିରୋଧ କରୁଥିଲେ। ତିନିଟି ଗାଁର ଲୋକ ବସି ବିରୋଧ କରୁଥିଲେ। କିନ୍ତୁ ଏହି ସମୟରେ ମାଓବାଦୀମାନେ ଯେତେବେଳେ ଫେରି ଯାଇଥିଲେ, ଯୋଡ଼ାମ୍ବ ନିକଟରେ ପ୍ରାୟ 10ରୁ 12ଟି ଘରକୁ ନିଆଁ ଲଗାଇ ଦେଇଥିଲେ। ତା ସହିତ ଜଣେ ମହିଳାକୁ ନିସ୍ତୁକ ମାଡ଼ ମାରିଥିଲେ। ବର୍ତ୍ତମାନ ମହିଳା ଜଣକ ମଧ୍ୟ ନିଖୋଜ ଅଛନ୍ତି। ବର୍ତ୍ତମାନ କେଉଁଠି ଅଛନ୍ତି, ମାଓବାଦୀ ନେଇଛନ୍ତି ନା ଅନ୍ୟ କେଉଁଠି ଚାଲିଯାଇଛି, ତାର ପତ୍ତା ମଧ୍ୟ ପାଉନି। କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଇଛି। ସେ ଅଞ୍ଚଳକୁ ରିଲିଫ ମଧ୍ୟ ପ୍ରଶାସନ ପହଞ୍ଚାଇଛି। ଟ୍ରକ୍ ଯୋଗେ ରିଲିଫ ମଧ୍ୟ ବାହାରି ସାରିଲାଣି। ସେମାନେ ଖାଦ୍ୟ ଶସ୍ୟ ଏବଂ ପାଣି ଏଭଳି ଜରି ରିଲିଫ ପହଞ୍ଚି ସାରିଲାଣି। କୁନ୍ତୁରପଦର କ୍ୟାମ୍ପରେ ମଧ୍ୟ ଗ୍ରାମବାସୀ ସକାଳୁ ଥିଲେ ଏବଂ ଯେତେବେଳେ ଅପରେସନ ବଡ଼ ଧରଣର କରାଗଲା, ଏବେ ଧୀରେ ଧୀରେ ଲୋକେ ଘରକୁ ଫେରୁଛନ୍ତି। କିନ୍ତୁ ଲୋକଙ୍କ ମନରେ ଭୟ ରହିଛି, କାରଣ ମାଓବାଦୀମାନେ ପୁଣି ହିଂସା ଘଟାଇ ପାରନ୍ତି, ଲୋକଙ୍କୁ
ବିଲକୁଲ ଜିତେନ୍ଦ୍ର, ମାଓବାଦୀମାନେ ପ୍ରତିଶୋଧ ପରାୟଣ ହୋଇ ଲୋକଙ୍କ ଉପରେ, ଗ୍ରାମବାସୀଙ୍କ ଉପରେ ପୁଣି ଆକ୍ରମଣ କରିପାରନ୍ତି, ପୁଣି ପ୍ରତିଶୋଧ ପରାୟଣ ହୋଇ ସେମାନଙ୍କ ଜୀବନ ନେଇପାରନ୍ତି, ସେମାନଙ୍କୁ ଭୟଭୀତ କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି, କିଭଳି ଭାବେ ଲୋକଙ୍କୁ ବା ଗ୍ରାମବାସୀଙ୍କୁ ଆସ୍ୟୁର କରାଯାଇପାରିବ?
ସେ ଏସ୍ପି ସେ କଥା କହିଥିଲେ ଯେ ମାଓବାଦୀ ଯେତେ ବିରୋଧ କଲେ ମଧ୍ୟ ଲୋକଙ୍କୁ ସୁରକ୍ଷା ଦେବା ଏବଂ ସେ ଅଞ୍ଚଳରେ ବିକାଶ ପହଞ୍ଚାଇବା ଦୁଇଟି ମୁଖ୍ୟ ଲକ୍ଷ୍ୟ ରହିଛି ଏବଂ ଦୁଇଟି କାମ ପୋଲିସ କରିବ। କିଭଳି ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ, ତା ସହିତ କିଭଳି ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚିବ, ବିକାଶ ପହଞ୍ଚିବ, ଦୁଇଟା ଉପରେ ଗୁରୁତ୍ୱ ଦେବ। ସେଥିପାଇଁ ଏକ ବଡ଼ ଧରଣର ଅପରେସନ୍ ମଧ୍ୟ ଲଞ୍ଚ କରାଯାଇଛି। ସେଇ ଯେଉଁ ଅଞ୍ଚଳରେ ଘଟିଛି ଯୋଡ଼ାମ୍ବ ନିକଟରେ, ସେଠି ପୋଲିସ ରହିବେ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅପରେସନ୍ କଡ଼ାକଡ଼ି କରାଯାଇଛି। ତା ସହିତ ଆବଶ୍ୟକ ପଡ଼ିଲେ ମଧ୍ୟ ସେଠି ସ୍ଥାୟୀ କ୍ୟାମ୍ପ ମଧ୍ୟ ପୋଲିସ ପ୍ରତିଷ୍ଠା କରିବ, ଯଦି ଆବଶ୍ୟକ ପଡ଼େ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କରିବ। ତା ସହିତ ମୌଳିକ ସୁବିଧା କିଭଳି ପହଞ୍ଚିବ, ଗମନାଗମନ କୁହନ୍ତୁ, ଅନ୍ୟାନ୍ୟ ମୌଳିକ ସୁବିଧା କିଭଳି ପହଞ୍ଚିବ, ସେ ନେଇ ମଧ୍ୟ ପୋଲିସ ତତ୍ପରତା ଦେଖାଇବ ଏବଂ ଖୁବ୍ ଶୀଘ୍ର ସେ ଅଞ୍ଚଳରେ ବିକାଶ ପହଞ୍ଚିବ ବୋଲି ଗୁରୁତ୍ୱ ଦିଆଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ମାଓବାଦୀଙ୍କ ବର୍ବରତା, 10ରୁ ଉର୍ଦ୍ଧ୍ୱ ଘର ଜାଳି ଦେଇଛନ୍ତି ମାଓବାଦୀ। ଗତକାଲି ମାଓବାଦୀ ଏବଂ ଲୋକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଲୋକେ ଜଣେ ମାଓବାଦୀକୁ ନିଜ ଜୀବନ ବଞ୍ଚାଇବା ପାଇଁ ମାରିଦେଇଛନ୍ତି। ଏଥିସହିତ ଜଣେ ମାଓବାଦୀ ଗୁରୁତର ହୋଇଛନ୍ତି। ଏହାର ପ୍ରତିଶୋଧ ପରାୟଣ ହୋଇ ମାଓବାଦୀ ଆଜି 10ରୁ ଅଧିକ ଘର ଜାଳି ଦେଇଥିବା ବେଳେ ସେପଟେ ପ୍ରଶାସନ ଲୋକଙ୍କ ପଛପଟେ ଠିଆ ହୋଇଛି, ପଛରେ ଠିଆ ହୋଇଛି। କିଭଳି ଭାବେ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ, ଲୋକ ଆଦୌ ଭୟଭୀତ ହେବେ ନାହିଁ ମାଓବାଦୀଙ୍କ ଠାରୁ ଧମକ ପାଇ, ସେ ନେଇ ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି।